ହ୍ୟାଲୋ, ହାଏ, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆସନ୍ତୁ, ଯାଯାବର 2.0 ପ୍ରଡ୍ୟୁସର, ତ ତାଙ୍କ ସହିତ କଥା ହେବା, ଯୋଉଟାକି ଏ ଫିଲ୍ମ ଯେମିତି ଶ୍ରୀରାମ ପଣ୍ଡା କିମ୍ବା ଉତ୍ତମ ମହାନ୍ତି ସେ ଟାଇମର ଫିଲ୍ମ ଯେମିତି ଥିଲା, ସେମିତି ଗୋଟେ ଭାଇବ୍ ଲାଗିଲା। ତ ସେ ବିଷୟରେ କିଛି କହିବେ, ସେ କେମିତି ମାନେ ଥିମ୍ଟା ତାଙ୍କ ମନକୁ ଆସିଲା ସେ?
ଯାଯାବର 2 ମେକିଂ ୱାଇଜ୍ରେ ଭଲ ଅଛି, ଆକ୍ଟିଂ ଭଲ ଅଛି, ଡିରେକ୍ସନ୍ ୱାଇଜ୍ ଭଲ ଅଛି। ଏ ଟାଇପ୍ର ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିଲେ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆସିବ। ଭଲ ଫିଲ୍ମ ଭଲ ହେଇଛି। ଅଡ଼ିଏନ୍ସ ଆସିବେ ନ ଆସିବେ, ସେଟା ଅଡ଼ିଏନ୍ସ ଉପରେ କଥା, କିନ୍ତୁ ସିନେମା ଉପରେ ଆମେ କହିବୁ ଭଲ ହେଇଛି ଫିଲ୍ମ, କାରଣ ଫିଲ୍ମରେ ବୋରିଂ ନାହିଁ ଆଉ ଭଲ ଲାଗୁଛି ଫିଲ୍ମ। ଆଉ ମେକିଂ ବ୍ୟୁଟିଫୁଲ୍ ମେକିଂ ହେଇଛି ଆଉ ଡାଇରେକ୍ସନ୍ ଭଲ ଅଛି।
ହଁ, ତ ସାର୍, ଏଥିରେ ଲିଡ୍ କ୍ୟାରେକ୍ଟର ଭାବରେ ଯୋଉ
ଏବେ ଯେଉଁମାନେ ନୂଆ କରିଛନ୍ତି, ରିଅଲିଟିକ୍ ଲାଗୁଛି। ସିନେମା ବେଷ୍ଟ ଅଛି। ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆସିବ।
ବଢିଆ ଗୋଟେ ଶ୍ରୀରାମ ପଣ୍ଡାଙ୍କର ଗୋଟେ ନୂଆ ଇଏ
ଶ୍ରୀରାମ ପଣ୍ଡାଙ୍କୁ ଡେଡିକେଟ୍ ଫିଲ୍ମଟା କରାଯାଇଛି।
ଡେଡିକେଟ।
ଭଲକୁ ଭଲ କହିବା ଆଉ ଅଡ଼ିଏନ୍ସ ସେଇଟାକୁ ଯଦି ଭଲ ଦେଖେଇଦେଲେ ଭଲ ହେଲା, ତାହେଲେ ମାନେ ବ୍ୟୁଟିଫୁଲ୍ ଦି ପଇସା ଓଡ଼ିଆ ପ୍ରଡ୍ୟୁସର ପାଇବ ଆଉ ଡାଇରେକ୍ଟର ବି ଉତ୍ସାହିତ ହେବ ଆଉ ସିନେମା କରିବା ପାଇଁ। ମୁଁ ଅନୁରୋଧ କରୁଛି ଦର୍ଶକମାନଙ୍କୁ, ଆପଣମାନେ ଆସନ୍ତୁ, ଓଡ଼ିଆ ସିନେମାକୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚାନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ ଆଉ ଓଡ଼ିଆ ଫିଲ୍ମ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଭଲ ଲାଗିବ ଓଡ଼ିଆ ସିନେମା। Thank you.
ନିଶ୍ଚିନ୍ତ ଭାବେ ସାର୍ ତ କହିଲେ, ଯୋଉଟା କି ଆମକୁ ବି ଭଲ ଲାଗିଲା, ଯୋଉଟା ପ୍ରସନ୍ନଜିତ ଭାଇଙ୍କର
ଆକ୍ଟିଂ।
ମାନେ ସେ ଭଲ କରିଛନ୍ତି। ଯାହା ବସନ୍ତ ସାରଙ୍କର ଷ୍ଟୁଡେଣ୍ଟ ଯେତେବେଳେ ମୁଁ ତ ସେଥିରେ ସୁଟିଂ ବେଳେ ବି ଭାଇଙ୍କ ସହିତ ଦେଖା ହେଇଥିଲା। ଆଉ ସେ ଏତେ ବି ମାନେ ଯୋଉଟା କି ଇମ୍ପ୍ରୁଭ କଲେଣି, ଆହୁରି ବି ଇମ୍ପ୍ରୁଭ କରନ୍ତୁ। ମୋ ତରଫରୁ ପ୍ରସନ୍ନଜିତ ଭାଇକି ବେଷ୍ଟ ଅଫ ଲକ୍। ଆସନ୍ତୁ, ଓଡ଼ିଶା ଦର୍ଶକମାନେ ଆସିକି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏଇ ଓଡ଼ିଆ ଫିଲ୍ମକୁ। ସବୁ ଓଡ଼ିଆ ଫିଲ୍ମକୁ ଆପଣ ସପୋର୍ଟ କରନ୍ତୁ। ଯୋଉ ଯୋଉ ଭଲ ଫିଲ୍ମ ଆସିବ, ସେମାନଙ୍କୁ ସପୋର୍ଟ କରନ୍ତୁ। ଆର୍ଟିଷ୍ଟ ମାନେ ହିଁ ଏଥିରେ ଯୋଉ ଏନକରେଜ ହେବେ, ତାପରେ ହିଁ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଇମ୍ପ୍ରୁଭ କରିପାରିବ। ତ ରହୁଛି, ନମସ୍କାର।